ଜୟ ହିନ୍ଦ ଦୋସ୍ତ, welcome back to Master Class। ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ ପଜିଟିଭ୍ କୋଟ୍ରୁ କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଟାକି ଆପଣଙ୍କ କନଫିଡେନ୍ସ ବହୁତ ବୁଷ୍ଟ କରିବ। ତ ବହୁତ ପିଲା, କିଛି ପିଲାମାନେ ଅଛନ୍ତି, ବହୁତ ଡିପ୍ରେସନ୍ ଫିଲ୍ ଅଛନ୍ତି। ଆମେ ଏକ୍ଜାମ୍ ଦେଲୁ, କ୍ଲିୟର ହେଲାନି, ଓଡ଼ିଶା ପୋଲିସ କ୍ଲିୟର ହେଲାନି, ଏବେ ଫାୟାରମ୍ୟାନ୍ ଅଛି, ତ ୟା ପରେ ବହୁତ ସାରା ଏକ୍ଜାମ୍ ଆସିବ। ତ ବହୁତ ମାନେ ପିଲାମାନେ ଭାବୁଛନ୍ତି ଯେ ଏଜ୍ ହେଇଗଲାଣି, ଆମେ କ'ଣ କେମିତି ପ୍ରାକ୍ଟିସ୍ କରିବା? ତ ସେମାନଙ୍କ ପାଇଁ କ'ଣ ଅଛି? ସେମାନେ ପ୍ରଥମେ ନିଜ ଉପରେ କନଫିଡେଣ୍ଟ ରଖନ୍ତୁ, ହଁ ମୁଁ ପାରିବି। ଯେ ଯେତେବେଳେ ଆପଣ ଓଡ଼ିଶା ପୋଲିସରେ ଯାହା ଏକ୍ଜାମ୍ ଦେଇଥିଲେ, ଯେତିକି ମାର୍କ ରଖିଥିଲେ, ତାପରେ ଯେତେବେଳେ ମକ୍ ଟେଷ୍ଟ ଆପଣ ଦେଉଛନ୍ତି କିମ୍ବା ଫାୟାରମ୍ୟାନ୍ ଦେବେ, ଆପଣ ଦେଖିବେ ଆପଣ ନିହାତି ଇମ୍ପ୍ରୁଭମେଣ୍ଟ ହେଇଥିବ, ଯଦି ଆପଣ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରୁଥିବେ। ବା ଡେ ଟୁ ଡେ ଆକ୍ଟିଭିଟିଜ୍ ବା ଯେଉଁ ଦୈନିକ କାମ ଯେଉଁଟା ଆପଣ ରେଗୁଲାର ବେସିସ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଯାହା ଆପଣଙ୍କର ୱିକ୍ ପଏଣ୍ଟ ଅଛି, ଯଦି ଆପଣଙ୍କର ମ୍ୟାଥ୍ ରିଜନିଂ ଭଲ ହେଉଛି ତ ଆପଣ ଇଂଲିଶରେ ଫୋକସ୍ କରନ୍ତୁ। ଯେଉଁ ଜିନିଷ ଆପଣଙ୍କର କମଜୋର ଅଛି, ସେଇ ଜିନିଷଟାକୁ ଆପଣ ଅଧିକ ଫୋକସ୍ କରନ୍ତୁ। ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା ଯେଉଁଠି ପଜିଟିଭ୍ କୋଟ୍ରୁ। ଯେମିତି ମୁଁ ରିଜନିଂର ମାରାଥନ୍ କ୍ଲାସ୍ ଷ୍ଟାର୍ଟ କରିଛି, ଯେମିତି ପରୀକ୍ଷା ରିଲେଟେଡ଼ ଆପଣଙ୍କୁ କ୍ୱେଶ୍ଚନ୍ ପୁରା ପାଖାପାଖି 100ରୁ 150ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି। ପ୍ରତି ଗୋଟେ ସେଟ୍ରେ ପାଖାପାଖି 20ରୁ 30ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି। ସେଥିପାଇଁ ରିଜନିଂର ଗୋଟେ ମାରାଥନ୍ ଷ୍ଟାର୍ଟ କରିଦେଇଛି। ଆସନ୍ତାକାଲି, ଗତକାଲି ଅପଲୋଡ଼ କରିଥିଲି। ତ ଆଜି ମ୍ୟାଥର ମାରାଥନ୍ ଆମେ ଷ୍ଟାର୍ଟ କରିବା। ତ ଆଜି ମଧ୍ୟ ମ୍ୟାଥରେ 20ଟି କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ପୁରା ମିକ୍ସ କ୍ୱେଶ୍ଚନ୍ ରହିବ, ପୁରା ପରୀକ୍ଷା ରିଲେଟେଡ଼। ପରୀକ୍ଷାରେ ଗୋଟେ ସେଟ୍ରେ ଯେମିତି କ୍ୱେଶ୍ଚନ୍ ଆସେ, ଯେମିତି ପରସେଣ୍ଟେଜରୁ ଆସେ, ପ୍ରଫିଟ୍ ଲସ୍ରୁ ଆସେ, ନମ୍ବର ସିରିଜ୍ ଆସେ, ଟାଇମ୍ ଆଣ୍ଡ ୱାର୍କ ଆସେ, ଟ୍ରେନ୍ ଆସେ, ଏମିତି ସବୁ କ୍ୱେଶ୍ଚନ୍ କଭର କରିଛି। ପୁରା ମିକ୍ସ କ୍ୱେଶ୍ଚନ୍, ପୁରା ପରୀକ୍ଷାରେ ଯେମିତି ଆସେ ସେଟ୍ ୱାଇଜ୍, ତ ସେମିତି ଗୋଟେ ସେଟ୍ ପ୍ରାକ୍ଟିସ୍ କରେଇଛି ଆପଣଙ୍କୁ, 20ଟି କ୍ୱେଶ୍ଚନ୍ କରେଇବି। ତ ଏମିତି ରେଗୁଲାର ବେସିସ୍ରେ ଆମେ ମାରାଥନ୍ ପ୍ରାକ୍ଟିସ୍ କରିବା ମ୍ୟାଥ୍, ରିଜନିଂ, ଇଂଲିଶରେ, ଯେଉଁଟା ଆପଣଙ୍କୁ ଏକ୍ଜାମ୍ ପାଇଁ ବହୁତ ରିଲେଟେଡ଼ ହେଲ୍ପ କରିବ। ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ଼, OSSSC ପାଇଁ ଫାୟାରମ୍ୟାନ୍ ଯେଉଁ ଆସୁଛି, RI, ଅମିନ, ଫରେଷ୍ଟ ଗାର୍ଡ଼ ଯେମିତି ଆସେ, ସେଇ ଲେଭେଲ୍ ମୁଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି। ତ ଆପଣଙ୍କୁ ଯଦି ସେଟ୍ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଡେଲି ଆପଣ ସେଟ୍ ପ୍ରାକ୍ଟିସ୍ କରୁଛନ୍ତି ମ୍ୟାଥର, ରିଜନିଂରୁ, ତ ଆପଣ ପ୍ରାକ୍ଟିସ୍ କଲେ ଆପଣ ଦେଖିବେ ଆପଣଙ୍କର ନିହାତି କନଫିଡେନ୍ସ ବୁଷ୍ଟ ହେବ, ତ ପରଫର୍ମାନ୍ସ ବି ଆପଣଙ୍କର ଧୀରେ ଧୀରେ ଭଲ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ପଜିଟିଭ୍ କୋଟ୍ରୁ ଗୋଟେ। Your future is created by what you do today. ଆପଣଙ୍କର ଭବିଷ୍ୟତ କ୍ରିଏଟ୍ ହୁଏ, ସୃଷ୍ଟି ହୁଏ କେମିତି? What you do today. ଆମେ ଆଜି ଯାହା କରୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯାହା କରୁଛନ୍ତି, ସେଥିରେ ଆମର ଫ୍ୟୁଚର୍ କ୍ରିଏଟ୍ ହୁଏ। ଆମେ ବର୍ତ୍ତମାନ ଯାହା କରୁଛନ୍ତି କ'ଣ ହୁଏ, ସେଥିରୁ ଆମର ଫ୍ୟୁଚର୍ ହୁଏ। ତ ସେଥିରେ ହିଁ ଆମର ଫ୍ୟୁଚର୍ ଡିସାଇଡ଼୍ କରାଯାଏ, not tomorrow. ଆସନ୍ତାକାଲି ଯାହା କରିବା ସେଇଟା ନୁହେଁ। ତ କିଛି ପିଲା କ'ଣ କରନ୍ତି, ଯଦି ଆପଣଙ୍କ ବାହାରେ ଆଜି କିଛି ଗୋଟେ କାମ ଅଛି, ତ କିଛି ପିଲା ତାକୁ ପ୍ରୋକାଷ୍ଟିନେଟ୍ କରନ୍ତି ବା କୁହନ୍ତି ଆଜି କାମଟା କରିବାନି, କାଲି କରିବା। ତ ଏମିତି ସବୁ କାମଟିକୁ କ'ଣ କରନ୍ତି, ଧୀରେ ଧୀରେ ଲେଟ୍ କରି ଚାଲନ୍ତି। ଆଜି କରିବାନି, କାଲି କରିବା। ଆଜି ଗୋଟେ କ୍ଲାସ୍ କରିବାର ଅଛି କିମ୍ବା ଆଜି ମ୍ୟାଥ୍ କରିବାର ଅଛି, ଆପଣ କୌଣସି ଗୋଟେ ସେଟ୍ ଦେଉଛନ୍ତି, ଆଜି ସେଟ୍ କରିବା ପାଇଁ ଇଚ୍ଛା ନାହିଁ, ଆଜି ମୁଁ ଟାୟାର୍ଡ଼ ଫିଲ୍ କରୁଛି, ବହୁତ ସାରା ଏକ୍ସକ୍ୟୁଜ୍ ଦିଅନ୍ତି ପିଲା। ତ ସେଇଥିପାଇଁ କ'ଣ କରନ୍ତି, ସେମାନେ ତାଙ୍କ ଲକ୍ଷ୍ୟ ପଥରୁ ଟିକେ ଦୂରେଇ ଯାଆନ୍ତି। ତ ସେଥିପାଇଁ ଆପଣ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ। ଆଟଲିଷ୍ଟ ଆପଣ ଯେଉଁ ଟାଇମ୍ରେ ଆପଣ ଫୋକସ୍ କରୁଛନ୍ତି, ଯେଉଁ ଟାଇମ୍ରେ ଆପଣ ଏକ୍ଜାମ୍କୁ ଫୋକସ୍ କରୁଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 6 ମାସ ଭିତରେ ସବୁ ଏକ୍ଜାମ୍ କଭର୍ କରାଯିବ। ପ୍ରଥମ କଥା ହେଲା, ତ ଏଥିରେ ସବୁ ଏକ୍ଜାମ୍ କରାଯିବ, କାରଣ ଅକ୍ଟୋବର ଲାଷ୍ଟ ୱିକ୍ରେ ଆପଣଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିଯିବ ସବୁଥିରେ। କ'ଣ ପାଇଁ? ଇଲେକ୍ସନ୍ ଆସୁଛି, ତ ଏଥିରେ ପଲିଟିକାଲ୍ ଇନଫ୍ଲୁଏନ୍ସ ବି ରହିବ। ତ ଏଥିରେ ସବୁ ଏକ୍ଜାମ୍ ଆପଣଙ୍କୁ ନିହାତି ଆସିବ, ନୋଟିଫିକେସନ୍ ଆସିବ, ଆପଣ ଫର୍ମ ବି ପକାଇ ଏକ୍ଜାମ୍ ବି ଦେବେ। ତ ସେଥିପାଇଁ ଆପଣ ଏଇ 5ରୁ 6 ମାସ ଟିକେ ଭଲସେ ଏଫର୍ଟ ଦିଅନ୍ତୁ ପୁରା, ଯେମିତି ଆପଣ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ବି ପୋଷ୍ଟ ଆପଣ ନେଇପାରିବେ। ତ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ପ୍ରଫିଟ୍ ଲସ୍ ଉପରେ କ୍ୱେଶ୍ଚନ୍ଟି ଅଛି ପ୍ରଥମ କ୍ୱେଶ୍ଚନ୍। ତ ମିକ୍ସ କ୍ୱେଶ୍ଚନ୍ ପୁରା ଆସିବ, ପୁରା ସେଟ୍ ପୁରା ପ୍ରାକ୍ଟିସ୍ କରନ୍ତୁ। 20ଟି କ୍ୱେଶ୍ଚନ୍ ଆପଣ ସବୁ ଅଲଗା ଅଲଗା ଦେଖିବାକୁ ମିଳିବ। ଦେଖନ୍ତୁ କ'ଣ କ୍ୱେଶ୍ଚନ୍ଟି ଅଛି। A shopkeeper mark his goods 50% more than cost price. ସପକିପରଟି କ'ଣ କଲା? ତାର ଗୋଟେ ଗୁଡ୍ସ ମାନେ ଦ୍ରବ୍ୟ, କୌଣସି ଗୋଟେ ଦ୍ରବ୍ୟ ଥିଲା, ସେ 50% more than cost ପ୍ରାଇସ୍ରେ କରିଦେଲା। ତ ଆପଣ ଜାଣିଥିବେ କଷ୍ଟ ପ୍ରାଇସ୍ ମାନେ କ'ଣ? କିଣା ମୂଲ୍ୟ। ସପକିପରଟି କ'ଣ କଲା? ପ୍ରଥମେ ଗୋଟେ ଜିନିଷଟି କିଣିଥିବ 100 ଟଙ୍କାର, ମନେ କରନ୍ତୁ 100 ଟଙ୍କାର ଜିନିଷ କିଣିଥିବ। ଯଦି ସପକିପରଟି 100 ଟଙ୍କାର ଜିନିଷ କିଣିଛି, ସେ ନିହାତି ଲାଭ କରିକି ବିକିବ। କାରଣ ଯଦି ଗୋଟେ ଲୋକ ଜିନିଷ କିଣିଛି, ତାକୁ ବିକିବ ମାନେ ନିହାତି ଲାଭ କରିକି ବିକିବ। ସେ କ'ଣ କଲା ସେଥିପାଇଁ? କ'ଣ କଲା? ତା ଗୁଡ୍ସ ବା ଯେଉଁ ପ୍ରଡ଼କ୍ଟ କିଣିଥିଲା, ସେ କ'ଣ କଲା? 50% more than cost price, cost price ଠାରୁ 50% ସେ ବଢ଼େଇକି ଲେଖିଦେଲା। କଷ୍ଟ ପ୍ରାଇସ୍ ଠାରୁ ବଢ଼େଇକି ଲେଖିଦେଲା, ଯେଉଁଟା ଲେଖାଯାଏ ତାକୁ କ'ଣ କୁହାଯାଏ? ମାର୍କେଟ ପ୍ରାଇସ୍ ବା ମାର୍କ ପ୍ରାଇସ୍ ଯେଉଁ କୁହାଯାଏ ସାର୍ଟ ଉପରେ। ତ 100 ଟଙ୍କାର କିଣିଥିଲା, 100 ଟଙ୍କାର 50% ବଢ଼େଇ ଦେଲା ପରେ କେତେ ହେବ? 150 ଟଙ୍କା ହେଇଯିବ। 150 ଟଙ୍କା ହେଇଗଲା। 150 ଟଙ୍କା ହେଲା ପରେ କ'ଣ କରିଛି? ତାପରେ ଯେଉଁ କଷ୍ଟମର ତାଙ୍କ ପାଖକୁ ଆସିଲେ, ସେ କ'ଣ କଲା? ଆଲାଉ ଏ ଡିସକାଉଣ୍ଟ 25%। ସେ କ'ଣ କଲା? 25% ସେ ଡିସକାଉଣ୍ଟ ଦେଇଦେଲା। ତ ଡିସକାଉଣ୍ଟ କାହା ଉପରେ ଦିଆଯାଏ ସବୁବେଳେ? ମାର୍କେଟ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆଯାଏ। ଏଇଟା ମନେ ରଖନ୍ତୁ, ମାର୍କେଟ ପ୍ରାଇସ୍ ଉପରେ ସବୁବେଳେ ଡିସକାଉଣ୍ଟ ଦିଆଯାଏ। ଯଦି ମାର୍କେଟ ପ୍ରାଇସ୍ 150 ଟଙ୍କା ଅଛି, 150 ଟଙ୍କା ସେ କ'ଣ କଲା? ଡିସକାଉଣ୍ଟ 25% ଦେଲା। ତ କ'ଣ କରିବା? 25 ବାଇ 100 କରିବା, ତାକୁ କ୍ୟାନସେଲ୍ ଆଉଟ୍ କରିବା। କ୍ୟାନସେଲ୍ ଆଉଟ୍ କଲେ କ'ଣ ହେବ? 50 ତିରି 150, 50 ଦୁନେ 100। ତାକୁ ମଲ୍ଟିପ୍ଲାଏ କଲେ 25 ତିରି 75 ବାଇ 2, 75 ବାଇ 2। ୟାକୁ କ୍ୟାନସେଲ୍ ଆଉଟ୍ କଲେ କେତେ ହେବ? 37.5। ତ ଏତିକି କ'ଣ କଲା? ଏତିକି ସେ ଡିସକାଉଣ୍ଟ ଦେଲା। ତ କୌଣସି ଗୋଟେ ପ୍ରଡ଼କ୍ଟ ଉପରେ କେତେ ଟଙ୍କା ଲେଖା ହେଇଥିଲା? 150 ଟଙ୍କା ଲେଖା ହେଇଥିଲା। 150 ଟଙ୍କା ପରେ ସେ କ'ଣ କଲା? ଏତିକି ଟଙ୍କା ସେ ଡିସକାଉଣ୍ଟ ଦେଲା, 37.5। ତ ଏବେ ବିକିବ କେତେ ଟଙ୍କାର? ତ ଏବେ ବିକିବ 137.5, 38, 39, 40, 50। କେତେ ଟଙ୍କାରେ ବିକିବ ଏବେ?
112.5ରେ ଏବେ ବିକିବ। ତ ଆମେ 150 ଟଙ୍କାରେ ମାର୍କେଟ ପ୍ରାଇସ୍ କରିଥିଲା। ମାର୍କେଟ ପ୍ରାଇସ୍ କଲା ପରେ ସେ କ'ଣ କଲା? ଏତିକି ଟଙ୍କା ଡିସକାଉଣ୍ଟ ଦେଲା, 25% ଡିସକାଉଣ୍ଟ ଦେଲା। ତ ଡିସକାଉଣ୍ଟ ଦେଲା ପରେ ଆମେ ଡିସକାଉଣ୍ଟଟାକୁ ମାଇନସ୍ କରିଦେଲେ। ତ ଏବେ ବିକିବ କେତେ ଟଙ୍କା? 112.5ରେ ବିକିବ। ତ ପ୍ରଥମେ ସେ କିଣିଥିଲା କେତେ ଟଙ୍କା ଜିନିଷଟାକୁ? 100 ଟଙ୍କାର ଜିନିଷଟାକୁ କିଣିଥିଲା। ତ ଏବେ ବିକୁଛି କେତେ ଟଙ୍କାରେ? 112.5ରେ। ତ କ'ଣ ହେଇଛି ଏଥିରେ? ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି? 12.5 ଲାଭ ହେଇଛି। ତ 12.5 କେଉଁଠି ଅଛି? ତ 12.5 ଆପଣଙ୍କର କ'ଣ ହେଇଛି? ପ୍ରଫିଟ୍ ହେଇଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା ପ୍ରଫିଟ୍ ଲସ୍ ଉପରେ, ପୁରା ବେସିକ୍ ଲେଭେଲର କ୍ୱେଶ୍ଚନ୍ ଥିଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ ଉପରେ ଆସିଲା। ମୁଁ କହିଥିଲି ଆପଣ ସବୁ ମିକ୍ସ କ୍ୱେଶ୍ଚନ୍ ମିଳିବ, ପୁରା ସେଟ୍ ହିସାବରେ, ଯେମିତି ଆପଣ ସେଟ୍ ଦିଅନ୍ତି ଏକ୍ଜାମ୍ରେ, ସେଇ ରିଲେଟେଡ଼ ମୁଁ ପୁରା ମାରାଥନ୍ ପ୍ରାକ୍ଟିସ୍ କରିବି ଆପଣଙ୍କୁ। ତ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ ଉପରେ କ୍ୱେଶ୍ଚନ୍ ଅଛି। ଟାଇମ୍ ଆଣ୍ଡ ୱାର୍କ ଉପରେ କ୍ୱେଶ୍ଚନ୍ଟି ଅଛି, A and B can do a work in 18 and 24 days respectively. ତ କ'ଣ ହେଇଛି? ତ ଏ ଗୋଟେ କାମଟି କେତେ ଦିନ କରେ? 18 ଦିନରେ କାମ କରେ। ତ ବି ଗୋଟେ କାମଟି କେତେ ଦିନ କରେ? 24 ଦିନରେ କରେ। ତ ଆମେ କ'ଣ କରିବା? ଟୋଟାଲ୍ କାମ ଜାଣିବା ପାଇଁ 18 ଆଉ 24ର ଲସାଗୁ ନେବା। 18 ଆଉ 24ର ଲସାଗୁ କେତେ ହେବ? 18 ଆଉ 24ର ଲସାଗୁ 6ରେ କାଟିବା, କେତେ ହେବ? 6 ତିରି 18, 6 ଚଉ 24। ତ ଲସାଗୁ କେତେ ହେବ? LCM 4 ତିରି 1272। କେତେ ହେଲା? ଟୋଟାଲ୍ କାମ କେତେ ହେଲା? 72। ଟୋଟାଲ୍ କାମ କେତେ ହେଲା? 72। ଯଦି ଗୋଟେ ଦିନରେ 18 କାମ କରୁଛି, 18 ଦିନରେ ଯଦି କାମଟି କରୁଛି ଏ, ତ ଗୋଟେ ଦିନରେ କେତେ କାମ କରିବ? 18 ଚଉ 72। ଗୋଟେ ଦିନକୁ ସେ ଚାରିଟା କାମ କରିବ। 18 ଦିନ କାମ କଲେ ଗୋଟେ ଦିନକୁ ଚାରିଟା ଲେଖା କାମ କରିବ, ତ 72ଟା କାମ କରିବ। ତ ଯଦି ଏ ଟୋଟାଲ୍ 72 କାମ ଅଛି, ଏ 24 ଦିନ କାମ କରୁଛି, ଦିନକୁ କେତେ କରୁଛି? ତିନିଟା କାମ କରୁଛି। ଆପଣ ଜାଣିଗଲେ। ତ ଇଣ୍ଡିଭିଜୁଆଲ କାମ ବାହାରି ପଡ଼ିଲା। ଏ କେତେ ଦିନ, ଏ ଗୋଟେ କାମଟିକୁ ଗୋଟେ ଦିନରେ ଚାରି କାମ କରେ, ବି ଗୋଟେ ଦିନରେ ତିନି କାମ କରେ। ତ ଟୋଟାଲ୍ କାମ ହେଲା ଆମର 72। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ ଏଠୁ ଜାଣିଗଲେ। ଏର ଗୋଟେ ଦିନର କାମ, ବିର ଗୋଟେ ଦିନର କାମ ଜାଣିଗଲେ। ତାପରେ କ'ଣ ଦେଇଛି? They work together for 8 day. ସେମାନେ କ'ଣ କଲେ? 8 ଦିନ ପାଇଁ ମିଶିକି କାମ କଲେ। ଯଦି ଇଏ ଗୋଟେ ଦିନରେ ଚାରି କାମ କରୁଛି ଏ, ବି ଗୋଟେ ଦିନରେ କାମ କରୁଛି ତିନି, ତ ଟୋଟାଲ୍ 8 ଦିନ ପାଇଁ କାମ କରି। ଯଦି ଏ 8 ଦିନ ପାଇଁ କାମ କରେ, 8 ଦିନକୁ ଯଦି ଚାରି ଲେଖା କାମ କରେ, କେତେ କରିବ? 8 ଚଉ 32ଟା କାମ କରିବ। ଇଏ 8 ଦିନ କାମ କରେ ବି, 8 ଗୁଣନ 3, 8 ତିରି କେତେ ହେଲା? 24 କାମ କଲେ। ତ ଟୋଟାଲ୍ କାମ କେତେ ହେଇଗଲା? 4 2 6, 3 2 5, ଟୋଟାଲ୍ 56 କାମ ହେଇଗଲା। ଟୋଟାଲ୍ କ'ଣ କଲେ? ଇଏ 8 ଦିନ ପାଇଁ କାମ କଲା ଏ, ବି ବି 8 ଦିନ ପାଇଁ କାମ କଲା। କାମ କଲା ପରେ କେତେ କାମ କରିଦେଲେ? ଟୋଟାଲ୍ 56 କାମ ସେମାନେ କରିଦେଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ କ୍ୱେଶ୍ଚନ୍ ଦେଇଛି, ତାପରେ question remaining work was finished by ଦେଇଛି। ତାପରେ and then A left. ତାପରେ କ'ଣ କଲା? ଦେଖି 8 ଦିନ କାମ କଲା ପରେ ଏ କ'ଣ କଲା? ଏ ଛାଡ଼ିକି ପଳେଇଲା। ଏ ଲେଫ୍ଟ, ଛାଡ଼ିକି ପଳେଇଲା। ଛାଡ଼ିକି ପଳେଇଲା ପରେ କ'ଣ ହେଇଛି? The remaining work was finished by B. ତ କାମ ଯେଉଁ ବଳି ପଡ଼ିଥିବା କାମ, ଯଦି ଏ ପଳେଇଲା, ଏତିକି କାମ 56 କାମ ଦୁଇ ଜଣ ମିଶିକି କଲେ। ମିଶିକି କଲା ପରେ ଏ ପଳେଇଲା। ଏ ପଳେଇଲା ପରେ ବାକି କାମଟା କିଏ କରିବ? ବି କାମ କରିବ। ବି କାମ କଲେ ବି କାମଟାକୁ କେତେ ଦିନ କରିବ? ଯେଉଁ ବଳି ପଡ଼ିଥିବା କାମଟାକୁ, ରିମେନିଂ ୱାର୍କକୁ ବି କେତେ ଦିନ କରିବ? ତ ବି ଦିନକୁ କେତେ କାମ କରୁଛି? ତିନି କାମ କରୁଛି। ବି କେତେ ଦିନ କାମ, କେତେ କାମ କରୁଛି ଦିନକୁ? ଦିନକୁ ସେ ତିନି କାମ କରେ। ତ ବଳି ପଡ଼ିଛି କାମ କେତେ? ତ ବଳି ପଡ଼ିଛି କାମ କେତେ ଦେଖନ୍ତୁ। ଟୋଟାଲ୍ କାମ କେତେ? 72। ଦୁଇ ଜଣ ମିଶିକି କେତେ କରିଥିଲେ? 56। ତ ବଳି ପଡ଼ିଲା କେତେ? 16। ବଳି ପଡ଼ିଲା କାମ କେତେ? 16 କାମ। ତ କାମ କରିବ କିଏ? ବି କରିବ। ତ ବି ଦିନକୁ କେତେ କାମ କରେ? ତିନି। ଟୋଟାଲ୍ 16 କାମକୁ ଦିନକୁ ଯଦି ସେ ତିନି ଲେଖା କାମ କରେ, ସେ କେତେ ଦିନ ତାକୁ ଲାଗିବ? ଫ୍ରାକ୍ସନରେ କନଭର୍ଟ କଲେ 5 full 1/3। ଦେଖିପାରୁଥିବେ, 5 ତିରି 15, 1, 16/3, 5 full 1/3 day. Option number A ଆମର right answer. Time and work ଥିଲା, ବହୁତ ବଢ଼ିଆ କନସେପ୍ଟ ଏଇଟା। ଏମିତି ଲେବୁଲରେ କ୍ୱେଶ୍ଚନ୍ ପଡ଼ିବ ଅଧିକ, ଏଠାରୁ ଅଧିକ ହାର୍ଡ଼ ଲେବୁଲ୍ ଆସିବନି। ଏ ବି ସି ଏତେ ଦିନ କାମ କରନ୍ତି, ଏ ବି ଏତେ ଦିନ କାମ କଲା ପରେ ବଳି ପଡ଼ିଥିବା କାମଟାକୁ ସି କେତେ ଦିନ କରିବ? ତ ଏମିତି ଲେବୁଲରେ କ୍ୱେଶ୍ଚନ୍ ଆସିବ। ଅଧିକ, ଏଠାରୁ ଅଧିକ ହାର୍ଡ଼ ଆପଣ ଏକ୍ସପେକ୍ଟ ହିଁ କରନ୍ତୁନି, ଏଇ ଲେବୁଲର କ୍ୱେଶ୍ଚନ୍ ହିଁ ଆସିବ ଆପଣଙ୍କୁ ଟାଇମ୍ ଆଣ୍ଡ ୱାର୍କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଭରେଜ୍ ଉପରେ କ୍ୱେଶ୍ଚନ୍ ଆସିଗଲା। ଦେଇଛି Ram's average is five mark in five subject 80। ତ କ'ଣ ଅଛି ରାମର କ'ଣ ଅଛି? ପାଞ୍ଚଟି ସବଜେକ୍ଟରେ ଆଭରେଜ୍ ମାର୍କ 80। ତାହେଲେ ଟୋଟାଲ୍ ମାର୍କ ସେ ବର୍ତ୍ତମାନ କେତେ ରଖିଛି ରାମ? ରାମ ରଖିଛି 8 5 40, 400 ମାର୍କ ରାମ ରଖିଛି। ତାପରେ କ'ଣ ଦେଇଛି? How much he must score in his next subject. ତା ଅନ୍ୟ ସବଜେକ୍ଟରେ ବା ପରବର୍ତ୍ତୀ ସବଜେକ୍ଟରେ ସେ କେତେ ମାର୍କ ରଖିବ to get average marks of 82? ତ ଏମିତି ସେ କେତେ ମାର୍କ ରଖିବ, ରଖିବା ଦ୍ୱାରା ଯେ ତାର ସବୁ ସବଜେକ୍ଟରେ ଆଭରେଜ୍ 82 ହେବ? ତ 82 ହେବ। ଯଦି 82 ରଖିବା ପାଇଁ ହେଲେ ଏଇ ଯେଉଁ ସବଜେକ୍ଟ, ନେକ୍ସଟ ସବଜେକ୍ଟ ଯେଉଁ ଗୋଟିଏ ସବଜେକ୍ଟରେ ତ 82 ରଖିବ, କାରଣ ଆଭରେଜ୍ ହେବା ପାଇଁ 82 ଦରକାର। ତାହା ବ୍ୟତୀତ ଏଇ ପାଞ୍ଚଟା ସବଜେକ୍ଟରେ ବି ସେ 82 ରଖିବ। ତ ପାଞ୍ଚଟା ସବଜେକ୍ଟରେ ସେ ଅଲରେଡ଼ି କେତେ ମାର୍କ ଲେଖା ରଖିଛି? 80 ମାର୍କ ଲେଖା ରଖିଛି। ତ ଆଉ କେତେ କେତେ ମାର୍କ ଦରକାର ପ୍ରତି ସବଜେକ୍ଟ ପାଇଁ? ଆଉ ପ୍ରତି ସବଜେକ୍ଟ ପାଇଁ ଦୁଇ ଦୁଇ ମାର୍କ ଦରକାର। ଏଥିରେ 80 ମାର୍କ ରଖିଛି, ଆଉ ଆଭରେଜ୍ 82 ଦରକାର। କେତେ ଦରକାର? ଦୁଇ ଦରକାର। ଦୁଇ ଗୋଟେ ସବଜେକ୍ଟ ପାଇଁ ଦରକାର। ତ ପାଞ୍ଚଟି ସବଜେକ୍ଟ ପାଇଁ ଆମର କେତେ ଦରକାର? 5 ଗୁଣନ 2 କେତେ ମାର୍କ ଦରକାର? 10 ମାର୍କ ଦରକାର। ଏଇ ପାଞ୍ଚଟି ସବଜେକ୍ଟ ପାଇଁ ସେ ଆଉ 10 ମାର୍କ ରଖିଲେ ତାର ଆଭରେଜ୍ ସମାନ ହେବ। ତାହା ବ୍ୟତୀତ ଯେଉଁ ନେକ୍ସଟ ସବଜେକ୍ଟ ଅଛି, ତା ଦେହରେ ତ 82 ରଖିବାକୁ ପଡ଼ିବ। ତ କେତେ ହେଇଗଲା? ଏ ସବଜେକ୍ଟ ପାଇଁ 82 ରଖିବ, ଆଉ ପାଞ୍ଚଟା ସବଜେକ୍ଟ ଯେଉଁ ବଳି ପଡ଼ିଛି ପାଞ୍ଚଟା ସବଜେକ୍ଟ ପାଇଁ, ସେଥିପାଇଁ ଦୁଇ ଦୁଇ ରଖିଲେ ଏଥିରେ 82 ଆଭରେଜ୍ ହେବ। ତ ଏଥିପାଇଁ 10 ରଖିବାକୁ ପଡ଼ିବ। ତ ଏଇ ଯେଉଁ ନେକ୍ସଟ ସବଜେକ୍ଟ ଅଛି, ନେକ୍ସଟ ସବଜେକ୍ଟରେ ସେଠି 92 ମାର୍କ ରଖିଦେଉଛି, ତ ତାର ସବୁଥିରେ ଆଭରେଜ୍ 82 ହେଇଯିବ।
ତ ଦେଇଛି ସେ ନେକ୍ସଟ ସବଜେକ୍ଟରେ କେତେ ମାର୍କ କରିବ ଯାହାଦ୍ୱାରା କି ତାର ଆଭରେଜ୍ 92 ହେବ। ତ ଅପସନ୍ ନମ୍ବର ଆମର କେତେ? ଅପସନ୍ ନମ୍ବର 1 ହେଇଯିବ ଆନ୍ସର୍, 92 ହେବା ଦରକାର ନେକ୍ସଟ ସବଜେକ୍ଟର ଆଭରେଜ୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ପରସେଣ୍ଟେଜ୍ ଉପରେ ଆସିଲା। ପରସେଣ୍ଟେଜ୍ ଉପରେ କ'ଣ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। If A is 40% more than B, A ଅଛି ଜଣେ ଆଉ ଜଣେ ବି ଅଛି। କ'ଣ ଏଠି ଦେଇଛି? A is 40% more than B, ବି ଠାରୁ ଏ ହେଉଛି 40% ଅଧିକ। ତାହେଲେ ଆମେ ଭାବିନେବା ବି ହେଉଛି 100। କ'ଣ ଅଛି? ବି ପାଖରେ 100 ଟଙ୍କା ଅଛି। ଏ ପାଖରେ କେତେ ଅଛି? 40 ଟଙ୍କା ଅଧିକ ଅଛି। 40% ମାନେ 40, 140 ଅଧିକ ଅଛି। ତାପରେ କ'ଣ ଦେଇଛି question? Then B is how much percent less than A? ତାହେଲେ B is how much percent less than A, B A ଠାରୁ କେତେ କମ୍? ତ ବି ଏ ଠାରୁ କେତେ କମ୍? ଏଠି ବି 40 କମ୍। କେତେ କମ୍? 40 କମ୍। ବି 40 କମ୍। କାହାଠାରୁ କମ୍? 140 ଠାରୁ କମ୍। 40 ବାଇ 140 ଇଣ୍ଟୁ 100। ଆଉ କ୍ୟାନସଲ୍ ଆଉଟ୍ କରିବା। ଗୋଟେ ଶୂନ ଗୋଟେ ଶୂନ କ୍ୟାନସଲ୍ ଆଉଟ୍ ହେଇଗଲା। ତ ଏଥିରେ କେତେ ହେବ? 40କୁ 10ରେ ଗୁଣିଲେ 400, 400 ବାଇ 14। ଏଠି 400 ବାଇ 14, 400 ବାଇ 14। ଆମେ ଏଟାକୁ କ୍ୟାନସଲ୍ ଆଉଟ୍ କରିବା, କେତେ ହେବ? କ୍ୟାନସଲ୍ ଆଉଟ୍ କଲେ ହେବ 28.57, 28.57। ଅପସନ୍ ନମ୍ବର ଏ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନମ୍ବର ସିରିଜ୍ ଉପରେ ଆସିଗଲା ଯେ what is the least number which when divided by 12, 21 and 35 leave the same remainder 2? ଏଠି କ'ଣ ଦେଇଛି? ଏମିତି ଗୋଟେ କୌଣସି ସଂଖ୍ୟା, ଲିଷ୍ଟ ନମ୍ବର, ସବୁ ଛୋଟ ଛୋଟ ସଂଖ୍ୟା କୁହନ୍ତୁ ଯେଉଁଟାକୁ କି ଡିଭାଇଡ଼ କରିବା। କ'ଣ କରିବା? ଡିଭାଇଡ଼ ମାନେ ହରଣ କରିବା। କାହା ଦ୍ୱାରା? 12 ଦ୍ୱାରା, 21 ଦ୍ୱାରା ଆଉ 35 ଦ୍ୱାରା। ତ ଏମିତି ଗୋଟେ ଛୋଟ ଲିଷ୍ଟ ନମ୍ବର କୁହନ୍ତୁ ଯେଉଁଟାକୁ ଆମେ 12 ଦ୍ୱାରା ଡିଭାଇଡ଼ କରିବା, 21 ଦ୍ୱାରା ଡିଭାଇଡ଼ କରିବା ଆଉ 35 ଦ୍ୱାରା ଡିଭାଇଡ଼ କରିବା। ଡିଭାଇଡ଼ କରିବା ଦ୍ୱାରା, ଡିଭାଇଡ଼ କରିସାରିଲା ପରେ ବା ହରି ସାରିଲା ପରେ ତ ସବୁଥିରେ ରିମେନିଂ କେତେ? ମାନେ ବଳି ପଡ଼ିବ 2। ସବୁଥିରେ ବଳି ପଡ଼ିବ 2। ତ ଏଥିରେ ସେ ସବୁଠାରୁ ସିମ୍ପଲ୍ ଫର୍ମୁଲା କ'ଣ ହେଲା ଦେଖନ୍ତୁ, କ'ଣ କେମିତି କରିପାରିବା ଆମେ। ତ କ'ଣ କରିବା ଆମେ? କ'ଣ କରିବା? ଏଥିରେ 12, 21 ଆଉ 35, 12, 21 ଆଉ 35 କ'ଣ କରିବା? ଲସାଗୁ ନେଇଯିବା। ଲସାଗୁ ନେଇଯିବା। ଏ ଲସାଗୁ ଆମେ କେତେ ନେଇପାରିବା? ଏଠି ନେଇପାରିବା ଆମେ 3 ନେଇପାରିବା। 3 ଚଉ 12, 3 ସତା 21, ତାପରେ 35 ରହିଲା। ତାପରେ କ'ଣ କରିବା? ତାପରେ ଆମେ 7 ନେଇପାରିବା। 7 ନେଲେ ଏଠି 4, 7 କେ 7, 7 ପଞ୍ଚା 35। ତ ଏବେ କ'ଣ କରିବା ଆମେ? LCM କରିବା। LCM ମାନେ କ'ଣ? ଏସବୁ ଗୁଣନ ଫଳ, 3, 7, 4, 1, 5ର ଗୁଣନ ଫଳ। ଗୁଣନ ଫଳ କଲେ କେତେ ହେବ ଦେଖନ୍ତୁ। 7 ତିରି 21, 21 ଇଣ୍ଟୁ 5 20, 21 ଇଣ୍ଟୁ 20 ଆମେ କରିବା। 21 ଦିନ କେତେ ହେବ? 420 ହେବ। ତ ୟାର LCM କେତେ ହେଇଗଲା ଟୋଟାଲ୍ ସବୁ? LCM ହେଇଗଲା 420। ଏ 420 ହେଇଗଲା LCM। ତ ଆମେ କ'ଣ କରିବା? ତ ସବୁଠାରୁ ସିମ୍ପଲ୍ ଟ୍ରିକ୍ ହେଲା, ତ ଏଠି 420 ଅଛି, ତ ସବୁ କ୍ଷେତ୍ରରେ 2 ବଳି ପଡ଼ିବ, ତ ପ୍ଲସ୍ 2 କରିବା। ତ କେତେ ହେଇଗଲା? 422 ଆମର ଆନ୍ସର୍ ହେଇଗଲା। 422 କେଉଁଠି ଅଛି? ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍। ନମ୍ବର ସିରିଜ୍ ଉପରେ କ୍ୱେଶ୍ଚନ୍ ଥିଲା, ଏମିତି କ୍ୱେଶ୍ଚନ୍ ନିଶ୍ଚିତ ଦେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ଟ୍ରେନ୍ ଉପରେ, problems on train. Simple question ଅଛି ଟ୍ରେନ୍ ଉପରେ। ଟ୍ରେନ୍ ଉପରେ ବହୁତ ପିଲା ପ୍ୟାନିକ୍ ହେଇଯାନ୍ତି, ଟ୍ରେନ୍ ଅଙ୍କ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଅଙ୍କ। ତ ସେମିତି ସିମ୍ପଲ୍ ଲେଭେଲ୍ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ସେମିତି କ୍ୱେଶ୍ଚନ୍ ପରୀକ୍ଷା ରିଲେଟେଡ୍ ଆସିବ। ମୁଁ ବି ସେମିତି ମାରାଥନରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି। A train 300 meter long is running at a speed of 25 meter per second. ତ କ'ଣ ଦେଇଛି? ଗୋଟେ 300 ମିଟର ଟ୍ରେନ୍, ଗୋଟେ ଲମ୍ବା ଟ୍ରେନ୍ ଅଛି। ଟ୍ରେନ୍ର ଲମ୍ବ କେତେ? ତ ଟ୍ରେନ୍ର ଲମ୍ବ କେତେ ଅଛି? ଟ୍ରେନ୍ର ଲମ୍ବ ଅଛି 300 ମିଟର। ସେ କେତେ ମିଟର ଯାଉଛି? ଗୋଟେ ପ୍ରତି ସେକେଣ୍ଡକୁ 25 ମିଟର ପର ସେକେଣ୍ଡ। ଗୋଟେ 300 ମିଟର ଲମ୍ବା ଟ୍ରେନ୍ ଅଛି ଆଉ ଟ୍ରେନ୍ର ସ୍ପିଡ଼ କେତେ ଅଛି? ଗୋଟେ ସେକେଣ୍ଡରେ ସେ 25 ମିଟର ଯାଉଛି। ତାପରେ ସେ କ'ଣ ଦେଇଛି? It will cross a bridge of 200 meter in, ଗୋଟିଏ ବ୍ରିଜ୍ ଅଛି 200 ମିଟର, ଗୋଟେ ବ୍ରିଜ୍ ଅଛି 200 ମିଟର, ସେ କେତେ ସେକେଣ୍ଡରେ ସେ ପାସ୍ କରିବ? ଆପଣ ଜାଣିଥିବେ, ଯେତେବେଳେ ଟ୍ରେନ୍ଟି ପାସ୍ କରେ, ଟ୍ରେନ୍ଟା ନିଜ ଲେନ୍ଥ ସହିତ, ଟ୍ରେନ୍ ତା ନିଜ ଲେନ୍ଥ ସହିତ ଗୋଟେ ବ୍ରିଜ୍କୁ ବି ପାସ୍ କରିବ। ଯେତେବେଳେ ଟ୍ରେନ୍ ପାସ୍ କରେ ଗୋଟେ ବ୍ରିଜ୍କୁ, ତା ନିଜ ଲେନ୍ଥଟାକୁ ବି ପାସ୍ କରେ ଆଉ ବ୍ରିଜ୍କୁ ବି ପାସ୍ କରେ। ତ କ'ଣ ହେବ? ତ ଏଇ ଦୁଇଟାରେ କ'ଣ ହେଇଯିବ? ଆଡ଼ିସନ୍ ହେଇଯିବ। ଆଡ଼ିସନ୍ ହେଇଗଲା, କେତେ ମିଟର ହେଇଗଲା? ଟୋଟାଲ୍ ହେଇଗଲା 500 ମିଟର। ତ ଗୋଟେ ସେକେଣ୍ଡକୁ ସେ 25 ମିଟର ଯାଉଛି। ଗୋଟେ ସେକେଣ୍ଡକୁ ଟ୍ରେନ୍ ଯାଉଛି 25 ମିଟର। ସେ ଯିବ କେତେ ମିଟର? 500 ମିଟର। ତାହେଲେ କେତେ ଟାଇମ୍ ଲାଗିବ? ଆମେ କ'ଣ କରିବା? 500 ମିଟର ବାଇ 25 ଡିଭାଇଡ଼ କଲେ କେତେ ହେଇଯିବ? 20 ସେକେଣ୍ଡ। ତ ଆମର ହେଲା 500 meter divided by 25 per second। ତ କେତେ ସେକେଣ୍ଡ ହେଇଗଲା? ତ 20 ସେକେଣ୍ଡ। 20 ସେକେଣ୍ଡ କେଉଁଠି ହେଇଯିବ? ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍। ବହୁତ ସିମ୍ପଲ୍ ଟ୍ରେନ୍, ଏମିତି ସିମ୍ପଲ୍ କ୍ୱେଶ୍ଚନ୍ ଏମିତି ଆସିବ। ତ ଟ୍ରେନ୍ର ଲେନ୍ଥ ଦେଇଥିବ, ତ ଗୋଟେ ବ୍ରିଜ୍କୁ ପାସ୍ କରିବା ପାଇଁ ଦେଇଥିବ କିମ୍ବା କୌଣସି ଗୋଟେ ପ୍ଲାଟଫର୍ମକୁ ପାସ୍ କରିବା ପାଇଁ ଦେଇଥିବ, ତ ଏତିକି ସେକେଣ୍ଡ ତାର ଦେଇଥିବେ, ସ୍ପିଡ଼ ଏତିକି ଯାଏ। ତ କ'ଣ କରିବେ? ତ ଆପଣ ଟ୍ରେନ୍ର ଲେନ୍ଥକୁ ବ୍ରିଜ୍ କିମ୍ବା ପ୍ଲାଟଫର୍ମ ଲେନ୍ଥଟାକୁ ଆଡ଼୍ କରିବେ। ଆଡ଼୍ କଲା ପରେ ତା ସ୍ପିଡ଼ଟାକୁ ଡିଭାଇଡ଼ କରିଦେଲା ପରେ କେତେ ଟାଇମ୍ ଜଣାପଡ଼ିଯିବ ଆମକୁ। ତ ଏଥିରେ କ'ଣ ହେଲା? 20 ସେକେଣ୍ଡରେ ଆମର ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଉପରେ ଆସିଗଲା। The difference between a number and its four fifth is 72। The difference, difference ମାନେ ଫରକ ବା ପାର୍ଥକ୍ୟ। ପାର୍ଥକ୍ୟ କ'ଣ? ବିଟୱିନ୍ ଏ ନମ୍ବର, ଗୋଟେ ନମ୍ବର ଅଛି, ଆଣ୍ଡ it's four fifth, ଗୋଟେ ନମ୍ବର ଆଉ ନମ୍ବରର 4 ବାଇ 5 ଗୁଣର ଡିଫରେନ୍ସ କେତେ ହେବ? ହେବ 72। ତ ଆମେ କ'ଣ କରିବା? ଗୋଟେ ନମ୍ବର ନେବା, ନମ୍ବର ହେଲା X and its 4 by 5, And its 4 by 5 x equal to 72। ଜାଣିପାରିଲେ? ଏ ଗୋଟେ ନମ୍ବର ଅଛି ଆଉ ନମ୍ବର 4 ବାଇ 5 ଏକ୍ସର ଡିଫରେନ୍ସ, ଡିଫରେନ୍ସ ମାନେ ଫରକ ବା ମାଇନସ୍, ସବଷ୍ଟ୍ରାକ୍ସନ୍ କଲା ପରେ ତ କେତେ ହେବ? ଫରକଟା କେତେ ହେବ? 72। ତ ନମ୍ବର, ସେ ନମ୍ବରଟି କେତେ? ନମ୍ବର ମାନେ ଏକ୍ସଟି ମାଗିଛି, ନମ୍ବରଟି ଆମେ କେତେ ନେବା? ତ ଏଥିରେ କ'ଣ କରିବା? ତ 5 LCM ଯିବ। ତ 5 ଏଠି LCM ଗଲା ପରେ କେତେ ହେଲା? 5 ଏକ୍ସରେ ଯାଇକି ମଲ୍ଟିପ୍ଲାଏ ହେଇଯିବ। କେତେ ହେଲା? 5 ଏକ୍ସ। ତାପରେ 5 ଏଠି 5ରେ ଡିଭିଜନ୍ ହେବ। ଡିଭିଜନ୍ ହେଲା ପରେ 1, 1କୁ 4ରେ ମଲ୍ଟିପ୍ଲାଏ ହେବ, କେତେ ହେଇଯିବ? 4 x, 4 x equal to 72। ତ ତାପରେ କେତେ ହେଲା? ତାପରେ ଏଠି 5 x minus 4 x equal to x, x equal to 5 ଏପଟରେ ଡିଭିଜନ୍ ହେଇକି ସେପଟେ ଗଲା ପରେ ମଲ୍ଟିପ୍ଲାଏ ହେଇଯିବ, 72 ଇଣ୍ଟୁ 5। ତ ଆମର କେତେ ଆନ୍ସର୍ ହେଇଯିବ? 72 into 5 equal to 360। 360 କେଉଁଠି ଅଛି? ଅପସନ୍ ନମ୍ବର ଡି ଆମର right answer. Next question, next question ଦେଖନ୍ତୁ, ରେସିଓ ପ୍ରପୋର୍ସନ୍ ଉପରେ ଆସିଲା କ୍ୱେଶ୍ଚନ୍। ରେସିଓ ପ୍ରପୋର୍ସନ୍ ଉପରେ ଏମିତି ବି କ୍ୱେଶ୍ଚନ୍ ଆସିପାରେ, ଅଲଗା ଉପରେ ବି, ଯେମିତି ୱାର୍ଡ଼ ପ୍ରୋବ୍ଲେମ୍ ହିସାବରେ ଆସିପାରେ। ତ ଏଠି ଦେଇଛି ଦେଖନ୍ତୁ, ପି କ୍ୟୁ ଆର୍ ଦେଇଛି 2:3:5, ଜାଣିକି ଦେଖିପାରୁଥିବେ। ତ ପି କ୍ୟୁ ଆଉ ଆର୍ ଦେଇଛି, କେତେ ଦେଇଛି? 2:3:5 ଦେଇଦେଲେ। ପିର ଭ୍ୟାଲୁ 2, କ୍ୟୁର ଭ୍ୟାଲୁ 3, ଆର୍ର ଭ୍ୟାଲୁ 5 ଦେଇଛି। ଏଟା ସିମ୍ପଲ୍ କ୍ୱେଶ୍ଚନ୍, ସମସ୍ତେ କରିପାରିବେ, ଆଶା କରୁଛି ସମସ୍ତେ କରିପାରିବେ। ଯେଉଁମାନେ ବେସିକ୍ ଲେଭେଲ୍ ନିହାତି ପ୍ରିପେୟାର କରିଥିବେ, ଆରାମସେ କରିପାରିବେ। ତାପରେ କ'ଣ ଦେଇଛି? ଗୋଟେ ରେସିଓ କାଢ଼ିବା ପାଇଁ ଦେଇଛି। କ'ଣ ଦେଇଛି? P plus Q plus R ଦେଇଛି। P plus Q plus R ଅନୁପାତ 3 P plus Q minus R। ଜାଣିପାରୁଥିବେ, ଏଠି P plus Q plus R ଆମେ ମିଶାଇବା। P plus Q plus R ମିଶିଲା ପରେ କେତେ ହେଉଛି? 5 3 8 2 10 ହେଉଛି। କେତେ ହେଇଗଲା? 10। ତାପରେ କ'ଣ ନେବା? ତାପରେ ନେବା 3 ପି, ପିକୁ ତିନି ଥର ଗୁଣିବା। 3 ପି କେତେ ହେବ? 3 ପି ହେବ 6, ପ୍ଲସ୍ କ୍ୟୁ କେତେ ହେବ? କ୍ୟୁ ହେବ 3, ମାଇନସ୍ କ'ଣ ହେବ? ଆର୍। ଆର୍ କେତେ ଅଛି? 5। 6 ପ୍ଲସ୍ 3 ମିଶିଲା ପରେ କେତେ ହେବ? 6 ପ୍ଲସ୍ 3 ମିଶିଲା ପରେ 9 ହେବ। 9 ମାଇନସ୍ 5 କେତେ ହେବ? 9 ମାଇନସ୍ 5 ହେବ 4। ତ ଏପଟରେ କ'ଣ ହେଇଗଲା? 10, 10 ଅନୁପାତ 4। ତାକୁ କ୍ୟାନସଲ୍ ଆଉଟ୍ କରିବା। 10 ଅନୁପାତ 4 କେତେ ହେବ? ତ ଆମର କେତେ ଆସିଗଲା? ଆମର ଆସିଗଲା 10 ଅନୁପାତ 4। 10 ଅନୁପାତ 4 କ୍ୟାନସଲ୍ ଆଉଟ୍ କଲେ 2ରେ କେତେ ହେବ? 2 ପଞ୍ଚା 10, 2 ଦୁନେ 4, 5:2। 5:2 option କେଉଁଠି? 5:2 option number A ଆମର right answer. Next question, next question ଦେଖନ୍ତୁ, ପ୍ରଫିଟ୍ ଲସ୍ ଉପରେ ଅଛି। ପ୍ରଫିଟ୍ ଲସ୍ ଉପରେ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, a trader buy 100 kg of wheat for ₹200। ସେ କ'ଣ କଲା? ଟ୍ରେଡର 100 କେଜି ହ୍ୱିଟ୍ କିଣିଛି। 100 କେଜି ହ୍ୱିଟ୍, ହ୍ୱିଟ୍ ମାନେ ଗହମ। ହ୍ୱିଟ୍ କିଣିଛି କେତେ ଟଙ୍କାରେ? 200 ଟଙ୍କାରେ ସେ କିଣିଛି। କିଣିଲା ପରେ କ'ଣ କରିଛି? And sells it at a loss of 5%। ଏଠି କିଣିଲା ପରେ 5% ଲସ୍ରେ ୟାକୁ ବିକିଛି। ତ 200 ଟଙ୍କାରେ କିଣିଛି ଯଦି, 200 ଟଙ୍କାରେ 5% ଲସ୍ କରିଦେଇଛି। 200 ଟଙ୍କାରେ 5% ଲସ୍ କେତେ ହେଲା? ଇଣ୍ଟୁ 5 ବାଇ 100। ଆଉ କ୍ୟାନସଲ୍ ଆଉଟ୍ କଲେ 100 ଦୁନେ 200, ମାନେ 10 ଟଙ୍କା ସେ ଲସ୍ କରିଦେଇଛି। 5 ଦୁନେ 10। ତ ସେ କିଣିଥିଲା କେତେ ଟଙ୍କାରେ? ସେ କିଣିଥିଲା 200 ଟଙ୍କାରେ। ତ 10 ଟଙ୍କା ଲସ୍ କଲା। ତ ବିକିଲା କେତେ ଟଙ୍କାରେ? 190 ଟଙ୍କାରେ ବିକିଲା। କ୍ୱେଶ୍ଚନ୍ କ'ଣ? What is the selling price of wheat? Loss କରିଲା, ଲସ୍ କରିସାରିଲା ପରେ ହ୍ୱିଟ୍ର ବିକ୍ରି ପ୍ରାଇସ୍ କେତେ? ବିକ୍ରି ପ୍ରାଇସ୍ କେତେ ହେଲା? ସେଲିଂ ପ୍ରାଇସ୍ 190, 190, ଅପସନ୍ ନମ୍ବର ସି। ପୁରା ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ତ ଏମିତି ୱାନ୍ ଲାଇନର କ୍ୱେଶ୍ଚନ୍ ଆସିବ। ଆପଣ କ୍ୱେଶ୍ଚନ୍ଟା ଯଦି ଆପଣ ଭଲସେ ପଢ଼ିବେ, ଆରାମସେ ଆପଣ ସଲ୍ଭ କରିପାରିବେ। ଯଦି ପ୍ୟାନିକ୍ ହେବେ ଆପଣ, ତ ଆପଣ କନଫ୍ୟୁଜ୍ ହେଇଯିବେ, କ'ଣ କେମିତି ଆପଣ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ଟି ଅଛି, if a driver drives a car at 15 meter per second। ତ କ'ଣ କରିଛି? ଗୋଟେ ସେକେଣ୍ଡକୁ ଡ୍ରାଇଭର ଯାଉଛି 15 ମିଟର। କେତେ ଯାଉଛି? 15 ମିଟର ଗୋଟେ ଡ୍ରାଇଭର ଯାଉଛି ଗୋଟେ ସେକେଣ୍ଡକୁ। Then how much distance is covered by him in 3 hour 20 minute? 3 ଘଣ୍ଟା 20 ମିନିଟ୍ରେ ସେ କେତେ ଡିଷ୍ଟାନ୍ସ ବା କେତେ ଦୂରତା ସେ କଭର୍ କରିପାରିବ? ତ ଆପଣ ଦେଖନ୍ତୁ, ପୁରା ବହୁତ ସିମ୍ପଲ୍ ୱେରେ ଆପଣଙ୍କୁ ଏମିତି କରାଯିବ ଆନ୍ସର୍ଟି କେମିତି। ତ କ'ଣ କରୁଛି ସେ? ତ ଗୋଟେ ସେକେଣ୍ଡରେ ଯାଉଛି 15 ମିଟର, ଗୋଟେ ସେକେଣ୍ଡରେ ଯାଉଛି 15 ମିଟର, 15 ମିଟର। ଯଦି ଗୋଟେ ସେକେଣ୍ଡରେ 15 ମିଟର ଯାଉଛି, ଗୋଟେ ମିନିଟ୍ କେତେ ହେଉଛି? ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ, 60 ସେକେଣ୍ଡ। ଗୋଟେ ସେକେଣ୍ଡରେ 15 ମିଟର ଯାଉଛି, 60 ସେକେଣ୍ଡରେ କେତେ ଯିବ? 15 ଇଣ୍ଟୁ 60, 15 ଇଣ୍ଟୁ 60 କେତେ ହେଲା? 900 ମିଟର ଯିବ। 15 ଇଣ୍ଟୁ 60 ହେଲା 900 ମିଟର ସେ ଯିବ 60 ସେକେଣ୍ଡରେ। ଗୋଟେ ସେକେଣ୍ଡରେ ଯାଉଛି 15 ମିଟର, 60 ସେକେଣ୍ଡ ମାନେ ଗୋଟେ ମିନିଟ୍ରେ ଯିବ 900 ମିଟର। ତ ଯଦି ଗୋଟେ ମିନିଟ୍ରେ ସେ ଯାଉଛି 900 ମିଟର ଗୋଟେ ମିନିଟ୍ରେ, ତ ଆମେ କ'ଣ କରିବା? 3 ଘଣ୍ଟା 20 ମିନିଟ୍କୁ ଆମେ ମିନିଟ୍ରେ କନଭର୍ଟ କରିବା। 3 ଘଣ୍ଟା କେତେ ହେଇଗଲା? 3 ଘଣ୍ଟା ହେଇଗଲା 180 ମିନିଟ୍। 3 ଘଣ୍ଟା କେତେ ହେଇଗଲା? 180 ମିନିଟ୍। କାରଣ ଗୋଟେ ଘଣ୍ଟା ହେଉଛି 60 ମିନିଟ୍। 3 ଘଣ୍ଟା ହେଲା 180 ମିନିଟ୍, ଆଉ ଇଏ ପ୍ଲସ୍ 20 ମିନିଟ୍। ତ ଆପଣ ଆମ ପାଖରେ କେତେ ମିନିଟ୍ ହେଇଗଲା ଟୋଟାଲ୍? ଟୋଟାଲ୍ ହେଲା 200 ମିନିଟ୍। ତ ଗୋଟେ ମିନିଟ୍ରେ 900 ମିଟର ଯାଉଛି, 200 ମିଟର କେତେ ଯିବ? 900 ଇଣ୍ଟୁ 200, ତ କେତେ ହେଇଯିବ? ତାକୁ କ୍ୟାନସଲ୍ ଆଉଟ୍ କଲା ପରେ କେତେ ହେଇଯିବ? ଆକୁ କିଲୋମିଟର କନଭର୍ଟ କଲେ 180 କିଲୋମିଟର ହେଇଯିବ। 900 ମିଟର ଇଣ୍ଟୁ 200 ମିଟର ଆପଣ ଗୁଣନ କରିବେ, ଗୁଣି ସାରିଲା ପରେ ତାକୁ କିଲୋମିଟର। କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି ରଙ୍ଗ ଟର୍ମ ଉପରେ। ଏ ନମ୍ବର ସିରିଜ୍ ଉପରେ ଆସିଗଲା। ନମ୍ବର ସିରିଜ୍ ଉପରେ ଆମର ଆସିଗଲା, ନମ୍ବର ସିରିଜ୍ରେ ଆସିଗଲା ଆମର ରଙ୍ଗ ଟର୍ମ। ରଙ୍ଗ ଟର୍ମ କ'ଣ ଅଛି? ପ୍ରଥମେ ଅଛି ଦେଖନ୍ତୁ, ପ୍ରଥମେ ଅଛି 121, 121 ପରେ ତାପରେ 143, ତାପରେ 165, ତାପରେ 186, ତାପରେ 209। ତ ଏଥିରେ ରଙ୍ଗ ଟର୍ମ କେଉଁଠି ଦେଖିବା। ତ ରଙ୍ଗ ଟର୍ମ ଏଥିରେ କ'ଣ ଅଛି ଦେଖନ୍ତୁ। ଏଥିରେ କେତେ ହେବ? ଏଥିରେ ଡିଫରେନ୍ସ ଅଛି 22, ଏଥିରେ ଡିଫରେନ୍ସ ଅଛି 22, ଏଥିରେ ଡିଫରେନ୍ସ ଅଛି 21, ଏଥିରେ ଡିଫରେନ୍ସ ଅଛି 23। ତ ଜାଣିପାରୁଥିବେ, ଏଠି 22, ଏଠି 22, ତ ଏଠି 22 ହେବା ଦରକାର। ତ ଏଠି 22 ହେଲେ କ'ଣ ହେବ? ଏଠି ହେବ 187। ଆଉ 187 ଏଥିରେ 22 ହେଲା ପରେ ହେଇଯିବ 209। ତ ଇଏ ବି 22 ହେଇଗଲା, ଇଏ ବି 22 ହେଇଗଲା, ଇଏ ବି 22 ହେଇଯିବ। ଏଇ ଜାଗାରେ ଭୁଲ ଅଛି। ତ ଆମର 186 ଜାଗାରେ କ'ଣ ହେବ? 187 ହେବ। ତ ରଙ୍ଗ ଟର୍ମ କେଉଁଟା ଅଛି? ରଙ୍ଗ ଟର୍ମ ଅପସନ୍ ନମ୍ବର ବି ଆମର ରଙ୍ଗ ଟର୍ମ। Next question LCM ଉପରେ ଆସିଗଲା। Find the LCM of 3, 9, 12, 15। LCM ଜାଣିଥିବେ ଆପଣ। LCM କେମିତି କାଢ଼ିବା? 3, 9, 12, 15, 6ର LCM କାଢ଼ିବା। LCM କ'ଣ ନେବା? LCM 3 ନେବା, କାରଣ 3 ସେଥିରେ କମନ୍। 3 କିଏ 3, 3 3 9, 3 6 12, 3 5 15, 3 ଦୁନେ 6। ତାପରେ କ'ଣ ନେବା? ତାପରେ 2 ନେବା। 2 ଉପରେ 3, 2 ଦୁନେ 4, 5, 2 କିଏ 2। ତ ଏବେ କ'ଣ କରିବା? LCM ମାନେ ଏସବୁ ମଲ୍ଟିପ୍ଲାଏ ହେବ। 3, 2, 3, 2, 5, 1, 1। ତ ମଲ୍ଟିପ୍ଲାଏ କରିବା। 3 ଦୁନେ 6, 6 3 18, 18 ଦୁନେ 36, 36 ପଞ୍ଚା 180। 180 କେଉଁଠି ଅଛି? Option number C. Option number C ଆମର 180 ରାଇଟ୍ ଆନ୍ସର୍।